ଜଲଓ୍ୱା ଦେଖାଇଲେ ବୈଭବଙ୍କ ସାନ ଭାଇ। ମଇଦାନରେ ଉଡ଼ାଇଲେ ଛକା ଚୌକା। 87 ବଲରେ ମାରିଲେ ଧୂଆଁଧାର ଶତକ। ଭାରତୀୟ କ୍ରିକେଟର ମାନଚିତ୍ରରେ ବିହାରର ସମସ୍ତିପୁର ଜିଲ୍ଲା ଏବେ ଏକ ନୂଆ ପରିଚୟ ସୃଷ୍ଟି କରିଛି। ଯେଉଁ ମାଟିରୁ ଦିନେ ବୈଭବ ସୂର୍ଯ୍ୟବଂଶୀ ବାହାରି ନିଜ ବିସ୍ଫୋରକ ବ୍ୟାଟିଂ ଜରିଆରେ ବିଶ୍ୱ କ୍ରିକେଟରେ ହଇଚଇ ସୃଷ୍ଟି କରିଥିଲେ, ଏବେ ସେହି ମାଟିରୁ ଆଉ ଏକ ପ୍ରତିଭାଙ୍କ ଉଦୟ ହୋଇଛି। ସେ ହେଉଛନ୍ତି ବୈଭବଙ୍କ ସାନ ଭାଇ ଆଶୀର୍ବାଦ ସୂର୍ଯ୍ୟବଂଶୀ। କୁହନ୍ତି ନା, ବଡ଼େ ମିଆଁ ତୋ ବଡ଼େ ମିଆଁ, ଛୋଟେ ମିଆଁ ସୁଭାନ ଅଲ୍ଲାହ। ଠିକ୍ ସେହିପରି ବଡ଼ ଭାଇଙ୍କ ପାଦକୁ ଅନୁସରଣ କରି ଆଶୀର୍ବାଦ ମଧ୍ୟ କ୍ରିକେଟ ମଇଦାନରେ ନିଜର ଶକ୍ତି ପ୍ରଦର୍ଶନ କରିବା ଆରମ୍ଭ କରିଦେଇଛନ୍ତି। ସମସ୍ତିପୁରରେ ଖେଳାଯାଉଥିବା ଏକ ସ୍ଥାନୀୟ ପ୍ରାକ୍ଟିସ୍ ମ୍ୟାଚ୍ରେ ଆଶୀର୍ବାଦ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ରୁ ବର୍ଷିଛି ରନ୍ର ବର୍ଷା। କ୍ରିକେଟ ଏକାଡେମୀ ତାଜପୁର ପକ୍ଷରୁ ଖେଳି ସେ ମାତ୍ର 87 ବଲ୍ରୁ 103 ରନ୍ର ଏକ ଧୂଆଁଧାର ପାଳି ଖେଳିଛନ୍ତି। ଏହି ଇନିଂସରେ 20ଟି ଚୌକା ଓ ଗୋଟିଏ ବିଶାଳ ଛକା ସାମିଲ ଥିଲା। ପ୍ରାୟ 118.39 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରି ସେ ପ୍ରମାଣ କରିଛନ୍ତି ଯେ ତାଙ୍କ ଶିରାରେ ମଧ୍ୟ ସେହି ରକ୍ତ ପ୍ରବାହିତ ହେଉଛି, ଯାହା ବଡ଼ ବଡ଼ ବୋଲରଙ୍କ ମନରେ ଭୟ ସୃଷ୍ଟି କରେ। ଆଶୀର୍ବାଦଙ୍କ ଏହି ଶତକ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଛୋଟ ଭାଇର ଏହି ସଫଳତାରେ ବୈଭବ ସୂର୍ଯ୍ୟବଂଶୀ ଅତ୍ୟନ୍ତ ଆନନ୍ଦିତ। ନିଜର ଇନଷ୍ଟାଗ୍ରାମ ଷ୍ଟୋରି ମାଧ୍ୟମରେ ଆଶୀର୍ବାଦକୁ ଅଭିନନ୍ଦନ ଜଣାଇବା ସହ ସେ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ବୈଭବ ନିଜେ ଏବେ ଭାରତୀୟ କ୍ରିକେଟର ଏକ ଉଦୀୟମାନ ତାରକା। ଆଇପିଏଲ୍ 2026ରେ 16ଟି ମ୍ୟାଚ୍ରୁ 776 ରନ୍ ସଂଗ୍ରହ କରି ଅରେଞ୍ଜ କ୍ୟାପ୍ ନିଜ ନାଁରେ କରିଥିବା ବୈଭବ ବିରାଟ କୋହଲି ଓ ଶୁଭମନ ଗିଲ୍ଙ୍କ ଭଳି ଦିଗ୍ଗଜକୁ ପଛରେ ପକାଇ ସାରିଛନ୍ତି। ଗତ ଜୁନ୍ 6 ତାରିଖରେ ଯେତେବେଳେ ବୈଭବକୁ ପ୍ରଥମ ଥର ପାଇଁ ଭାରତୀୟ ଦଳରେ ସ୍ଥାନ ମିଳିଥିଲା, ସେତେବେଳେ ତାଜପୁର ଗ୍ରାମରେ ଦୀପାବଳି ଭଳି ପରିବେଶ ସୃଷ୍ଟି ହୋଇଥିଲା। ବାଣ ଫୁଟାଇ ଓ ମିଠା ବାଣ୍ଟି ସ୍ଥାନୀୟ ଲୋକେ ଏହି ଗୌରବକୁ ପାଳନ କରିଥିଲେ। ପିତା ସଞ୍ଜୀବ ସୂର୍ଯ୍ୟବଂଶୀଙ୍କ କହିବା ଅନୁସାରେ ପୁଅର ପରିଶ୍ରମ ଆଜି ରଙ୍ଗ ଆଣିଛି। ପିଲାଦିନୁ ଦେଖିଥିବା ସ୍ୱପ୍ନ ଆଜି ସାକାର ହୋଇଛି। ଭାରତୀୟ କ୍ରିକେଟରେ ପଠାନ ବ୍ରଦର୍ସ ଏବଂ ପାଣ୍ଡ୍ୟା ବ୍ରଦର୍ସଙ୍କ କମାଲ ଆମେ ଦେଖିଛୁ। ଏବେ ସୂର୍ଯ୍ୟବଂଶୀ ବ୍ରଦର୍ସଙ୍କ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି। ଯଦି ଆଶୀର୍ବାଦ ଏଇଭଳି ଭାବେ ନିଜ ଫର୍ମ ଜାରି ରଖନ୍ତି, ତେବେ ଖୁବ୍ ଶୀଘ୍ର ବିଶ୍ୱ କ୍ରିକେଟରେ ଦୁଇ ଭାଇଙ୍କୁ ଏକାଠି ଭାରତୀୟ ଜର୍ସିରେ ଖେଳୁଥିବାର ଦେଖିବାକୁ ମିଳିବ। ସମସ୍ତିପୁରରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ସମଗ୍ର ଭାରତ ପାଇଁ ଏକ ଆଶାର କିରଣ ସାଜିଛି। Bureau report, Kanak digital.